ଜମା ଖାତାକୁ ନେଇ ବୃଦ୍ଧ ବୃଦ୍ଧାମାନେ ଉତ୍କଟ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ବ୍ୟାଙ୍କ ଜମା ଖାତାରେ ଜମା କରାଯିବାକୁ ନେଇ ବିରୋଧ କରି ଶହ ଶହ ବୃଦ୍ଧ ବୃଦ୍ଧା ରତାଖଣ୍ଡିଗୁଡ଼ା ଗ୍ରାମ ମଧ୍ୟରୁ ଏକ ପଟୁଆରରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଧାରଣା ଦେଇଥିଲେ। ତେବେ ଏଠି ପେନ୍ସନ୍ ଯେ କେବଳ ଗୋଟିଏ ସମସ୍ୟା ନୁହେଁ, ଏଠି ଜନସାଧାରଣଙ୍କ ସ୍ୱାର୍ଥକୁ କୌଣସି ମତେ ଗୁରୁତ୍ୱ ଦିଆଯାଉନଥିବା ମଧ୍ୟ କୁହାଯାଇଛି। ଏଠି ଅଞ୍ଚଳର ବିକାଶ ବାହାନାରେ ଠିକାଦାରୀ କାମକୁ ଗୁରୁତ୍ୱ ଦିଆଯାଉଥିବା ନେଇ ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏନେଇ ଏକ 6 ଦଫା ଦାବିପତ୍ର ମଧ୍ୟ ସରପଞ୍ଚଙ୍କ ଜରିଆରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅବଗତି ଲାଗି ଜଣାଇଥିଲେ। ତେବେ ଏହି 6 ଦଫା ଦାବିଗୁଡ଼ିକ ମଧ୍ୟରୁ ପ୍ରମୁଖ ଦାବି ଥିଲା, ପ୍ରତି ମାସର 15 ତାରିଖ ସୁଦ୍ଧା ପେନ୍ସନ୍ ଯୋଗାଇ ଦିଆଯାଉଥିବା ବେଳେ ଏ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା 80% 80 ବର୍ଷରୁ ଉର୍ଦ୍ଧ୍ୱ ପେନ୍ସନଧାରୀଙ୍କ ଜମା ଖାତାରେ ପେନ୍ସନ୍ ଟଙ୍କା ଜମା ହୋଇନାହିଁ। ତାଛଡ଼ା ଏ ପେନ୍ସନ୍ 700 ଟଙ୍କା ପୂର୍ବଭଳି ହାତାହାତି ଯୋଗାଇବାକୁ ଦାବି କରାଯାଇଥିଲା। ଦ୍ୱିତୀୟତଃ, ହରିଶ୍ଚନ୍ଦ୍ର ଯୋଜନାରେ କାହାକୁ ଟଙ୍କାଟିଏ ମଧ୍ୟ ଯୋଗାଇ ଦିଆଯାଇନଥିବା ବେଳେ ତୁରନ୍ତ ସେହି ପରିବାର ବର୍ଗଙ୍କୁ ସହାୟତା ରାଶି ଯୋଗାଇ ଦିଆଯାଉ।
ଜିଆରଏସ୍ ସବୁ ରାଜ କରୁଛନ୍ତି ଏଠି। ଏଇଭଳିଆ ଲୋକ ପ୍ରତିନିଧି କରୁଛ ତମେ। ଯଦି ଏଇ କଥା ସତ୍ୟ, ପଞ୍ଚାୟତ ଅଫିସରେ ତାଲା ମାରା, ପ୍ରିୟ ସରପଞ୍ଚ ଆଡ଼େ ସବୁ ସମସ୍ତେ ସେଠି ରହିବେ। ଯଦି ସମର୍ଥନ କରୁଛ, ଆଗାମୀ ଦିନରେ ଏଠି ବୋଲି ନାହିଁ, ବ୍ଲକ ଅଫିସ ଘେରାଉ ହବ, ବ୍ଲକ ଅଫିସ ସାମ୍ନାରେ ବିଡିଓକୁ ତ ତାଲା ମାରାଯିବ। ଏଇଭଳି ଆମର ଅବସ୍ଥିତ ଅଛି। ଯଦି 2000 ଟଙ୍କା ମୃତ୍ୟୁ ବ୍ୟକ୍ତିକୁ ଦେବା କଥା, ଆଜିକୁ 6-6 ବର୍ଷ ହେଇଯାଉଛି, 5-5 ବର୍ଷ ହେଉଛି, ସେ ପାସବୁକ୍ ସରପଞ୍ଚ ପ୍ରିୟ 2-2 ହଜାର ଟଙ୍କା ଖାଉଛନ୍ତି। ଏ କଥା ତ ମାନୁଛ ନାହିଁ, ମାନୁଛ ନାହିଁ ଦାବି କରି ଏଟା ତୁରନ୍ତ ଦେବା କଥା କି ନାହିଁ? ସରକାର ଘୋଷଣା କରିଛି, ସରକାର ଘୋଷଣା କର ଗଲା, 2000 ଟଙ୍କା ଦିଆଯିବ ମୃତ ବ୍ୟକ୍ତି ପରିବାରକୁ, କିନ୍ତୁ ମିଳିଲା ତମକୁ? ମିଳିଲା ନାହିଁ।
ମୋର ନାଁ ଦଶରଥ ଗଣ୍ଡ, ଗ୍ରାମ ପଞ୍ଚାୟତ ଆରକେଗୁଡ଼ାର ପିଓ ଅଛି। ବୋଇଲେ ଆଜ୍ଞା, ଆମେ ପେନସନ୍ ସବୁ ତାଙ୍କର ଆକାଉଣ୍ଟରେ ପଠାଇଲେ। କେତେଟା ବଳକା ଥିଲା ସେଟା ଆମର ହାତରେ ଦେଲେ, ସେଟା ବାଣ୍ଟି ଦେଲୁ ଆଜ୍ଞା, ବାଣ୍ଟି ଦେଲୁ। ତାପରେ କେତେ ଜଣଙ୍କର ପାଇନାହାନ୍ତି, ସେଟା ଆରି ସେଠି ତାଙ୍କର ଆକାଉଣ୍ଟରେ ଯିବ ନାହିଁ, ସେଟା ଆରି ପଠାଇଦେବୁ କହିଛନ୍ତି। ତାଙ୍କର କାହାର ଆକାଉଣ୍ଟ ଲକ୍ ଅଛି, କାହାର ଆକାଉଣ୍ଟରେ ଯାଉନାହିଁ, ସେଇଟା ମୂଳକ କାମ ତ ସେମାନେ ଆରି ସବୁ ମିଶିକରି କରୁଛନ୍ତି ଆଜ୍ଞା। ସେ ଭିତରେ ତ ସେମାନେ ବି ଅଛନ୍ତି ଉନ୍ନୟନମୂଳକ କାମରେ। ଗ୍ରାମର ବି ତ କାମ ହେଉଛି ସାର୍। ଆବାସ ଯୋଜନାରେ ତାଙ୍କର ଲିଷ୍ଟ ବାଇ ଭୁଲ ବଶତଃ କାନାକୋଟର କେନ୍ଦୁଗୁଡ଼ାରେ ପଳାଇଲାଣି। ସେ ଲିଷ୍ଟକୁ ଆଣିକରି ଦେଲୁ, ବିଡ଼ିଓଙ୍କୁ ଦେଇକରି ଆମେ ଡିଆରଡିଏକୁ ମଧ୍ୟ ପଠାଇଲୁ, ଆରି ପଠାଇଲେନି। ସେଟା ତ ହେବ ଆଜ୍ଞା କାମ ଯାକ ତାଙ୍କର।
ରତାଖଣ୍ଡିଗୁଡ଼ା ପଞ୍ଚାୟତ ଆଉ ବୁଢ଼ାବୁଢ଼ୀମାନଙ୍କ ପେନସନ୍ ପାଇଁ ବୁଢ଼ାବୁଢ଼ୀମାନଙ୍କ ହଇରାଣ ହେଉଛନ୍ତି। ବ୍ୟାଙ୍କରେ ଯାଇକି ଫେରି ଆସିଛନ୍ତି, ତାଙ୍କର ପଇସା ଯାଉନାହାନ୍ତି, କାହାର ବି ଫିଙ୍ଗର ଲାଗୁନାହିଁ। କିଏ ବି 500 ଟଙ୍କା ପାଇଲା ଯଦି 50, 100, 200 ଟଙ୍କା ଖର୍ଚ୍ଚ ହେଇଗଲା। ହେଲେ ବୁଢ଼ାବୁଢ଼ୀ ଲୋକମାନେ କେତେ ଲୋକ ଘରେ ଆସିକରି କହୁଛନ୍ତି, ସେଇଟା ଶୁଣିକି ଆମକୁ ବହୁତ ଖରାପ ଲାଗୁଛି। ମୁଁ ବି ପୂର୍ବତନ ମେମ୍ବର ଗୋଟେ ଥିଲି ଚଟାଗୁଡ଼ା ଗାଁରେ 5 ନମ୍ବର ୱାର୍ଡ଼ରେ। ସେ ବୁଢ଼ାବୁଢ଼ୀ ମାନେ ଆସିକି ପଚାରୁଛନ୍ତି, ଆମର ପେନସନ୍ କାହିଁକି ହେଉନାହିଁ, ବ୍ୟାଙ୍କରେ ଗଲେ ଦେଉନାହାନ୍ତି, ଫିଙ୍ଗର ଲାଗୁନାହିଁ। ସରକାର ଯୋଜନା ସତ୍ୱରେ ପେନସନ୍ 500 ଟଙ୍କା ଦେଉଛନ୍ତି, ହେଲେ ସେ 500 ଟଙ୍କା ଦେଇକି ସରକାର ଆଉ ବୁଢ଼ାବୁଢ଼ୀ ଲୋକମାନଙ୍କ ପାଖରେ ଆଉ 300 ଖର୍ଚ୍ଚ କରୁଛନ୍ତି। ସେମାନେ କାହାକୁ ଗୋଟେ କହିଲେ ଯେ ନାଇଁ, ମୋତେ ଟିକେ ବ୍ୟାଙ୍କକୁ ନେଇକି ଯିବ, 100 ଟଙ୍କା ତେଲ ପକାଇବାକୁ ପଡ଼ୁଛି। ଯାଇକିରି ଫେରି ଆସିଛି, ପଇସା ମିଳୁନାହିଁ ତାଙ୍କୁ। ଯଦି ବି କେହି ଉଠାଉଛନ୍ତି, 200 ଟଙ୍କା ହାତରୁ ଯାଉଛି। ଟଙ୍କା ପାଇବା କଥା ସେମାନେ 500 ଟଙ୍କା ଏକା ପାଉଛନ୍ତି, ଆଉ 200 କି 300 କୁଆଡ଼େ ଯାଉଛନ୍ତି ଆମେ ଜାଣିନି। କାହାକୁ ପଚାରିଲେ ଆମର ପଞ୍ଚାୟତରେ ଆସୁନାହିଁ ବୋଲି, ପିଓକୁ ପଚାରିଲେ ଜାଣିନାହିଁ ବୋଲି କହୁଛି, ଆମର ପଞ୍ଚାୟତରେ ଆସୁନାହିଁ। ସରପଞ୍ଚକୁ ପଚାରିଲେ ଆମର ପଞ୍ଚାୟତରେ ଆସିନାହିଁ। ଆମେ ଶୁଣୁଛୁ କେତେ କେତେ ପଞ୍ଚାୟତରେ ପାଇସାରିଲେନି 800 ଟଙ୍କା ଲେଖା, କିନ୍ତୁ ଆମର ପଞ୍ଚାୟତରେ ଜଣେ ବି ଏପର୍ଯ୍ୟନ୍ତ ପାଇନାହାନ୍ତି। ହରିଶ୍ଚନ୍ଦ୍ର ଯୋଜନା ବି ମୁଁ ବି କେତେ ଜଣଙ୍କର ଡକୁମେଣ୍ଟ ଆଣିକି ପଞ୍ଚାୟତରେ ଦେଲି, ଆଜି ବି ସେ ପଇସା ପାଇନାହିଁ। 2 ବର୍ଷ ହେଇକି ଅଛି। ମୋର ଦାଦା ଜଣେ ମରିଯାଇଥିଲା, ଦୁଇ ଜଣ ଗରିବ ଲୋକ, ସେ ଡକୁମେଣ୍ଟ ଦୁଇଥର ଦିଆହେଇଛି ପଞ୍ଚାୟତରେ ଆଣିକି, ପିଓ ପାଖରେ ଦେଇଛି, ସରପଞ୍ଚ ପାଖରେ ଦେଇଛି, ଜଏଣ୍ଟ ପାଖରେ ଦେଇଛି, ତାଙ୍କୁ ଡାକି ବି କି ଘରେ ନେଇଥିଲି, ହେଲେ ବି ସେମାନେ ଆଜି ବି ସେ ପଇସା ପାଇନାହାନ୍ତି। ଏସବୁ ଲୋକମାନେ ସୁବିଧାରେ ହାତେ ହାତେ ଯେମିତି ପାଉଥିଲା ଆଗରେ ବୁଢ଼ାବୁଢ଼ୀ ଲୋକମାନେ ହାତରେ ପଇସା ପାଉ, ଏତିକି ଆମର ଦାବି। ଆଉ ଯେଉଁ ଯେଉଁ ଦାବି ଦିଆହେଇଛି ସବୁ ସେଇ ଦାବି ସରକାର ଆମର ଦାବି ଅନୁସାରେ ଆମର ଇଏଟା ମାନିକି ନେଉ, ତା ପାଇଁ ଆମେ ଧନ୍ୟବାଦ ଦେବୁ ସରକାରକୁ। ଯଦି ଆମର ଦାବି ମାନିକି ସରକାର ଆଉ ବୁଢ଼ାବୁଢ଼ୀ ମାନେ ଘରେ ବସିକି ପଇସା ପାଇବେ, ଆଗେ ଯେମିତି ପାଉଥିଲେ।
ରାଜସ୍ୱ ଗ୍ରାମ କେନ୍ଦୁଗୁଡ଼ା ଏବଂ ଏହାର ପଡ଼ା ଗ୍ରାମମାନଙ୍କରେ ଲୋକଙ୍କୁ ଏସ୍ଇସି ତାଲିକାଭୁକ୍ତ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଉ। 2020-21 ଆର୍ଥିକ ବର୍ଷରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ସାର୍ବଜନୀନ କରାଯିବା ଲାଗି ପଞ୍ଚାୟତ କାନ୍ଥରେ ଦର୍ଶାଯାଉ। ପ୍ରକୃତ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯିବା ସହିତ ଜବ୍ କାର୍ଡ ଯୋଗାଣର ବ୍ୟବସ୍ଥା କରାଯିବା ନେଇ ଦାବି କରାଯାଇଥିଲା। ତେବେ ଆଗାମୀ 15 ଦିନ ମଧ୍ୟରେ ଏହି ଦାବି ପୂରଣ ନ ହେଲେ ପୁଣି ଆହୁରି ଆନ୍ଦୋଳନକୁ ଜୋରଦାର କରାଯିବା ନେଇ ଚେତାବନୀ ଦିଆଯାଇଥିଲା।
କହିଲେ ନାଇଁ, ସରକାରଙ୍କର ନିୟମ, ସେଟା କରିବାକୁ ବାଧ୍ୟ ବୋଲିକରି କହିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ 2011 ଯେଉଁ ଜନଗଣନା ସର୍ଭେରେ ଯେଉଁମାନେ ସର୍ଭେ କରୁଥିଲେ, ସେଇଟା କାନାକୋଟ ଜିପି ମାନେ କେନ୍ଦୁଗୁଡ଼ା ବୋଲିକରି ଅଛି, ସେଇଠି ଆଟାଚ୍ ହେଇଯାଇଛି। ଯେହେତୁ ଆମେ ସେଇଟା ଲାଗିକି ଆଜି ରତାଖଣ୍ଡିଗୁଡ଼ାକୁ ଆଣିବା ଚେଷ୍ଟା କରିଛୁ କିମ୍ବା ଅଧା ଆସିକି ରତାଖଣ୍ଡିଗୁଡ଼ାରେ ଏଡ୍ ହେଇଛି, ସେଟା ଆମେ ସମାଧାନ କରିବାର ବ୍ୟବସ୍ଥା କରିବୁ। ଆମେ ବିଡ଼ିଓକୁ ଜଣାଇବୁ, ଯେଉଁ ଦାବିପତ୍ର ଦେଇଛନ୍ତି ଆମେ ସାଙ୍ଗେ ସାଙ୍ଗେ ଯାଇକରି ବିଡ଼ିଓକୁ ଜଣାଇବୁ।
ମୋ ନାଁ ହେଲା ସୁକାଳୁ ଗଣ, ରତାଖଣ୍ଡିଗୁଡ଼ା ମୋର ଗାଁ। ଦେଖନ୍ତୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ଏ ବୁଢ଼ାବୁଢ଼ୀ ପେନ୍ସନ୍ ଏଇଭଳିଆ ଜିନିଷ କେବେ ହେଇନଥିଲା। ମାନେ ଏଇ ଥର ପାଇଁ ଦେଖିବାକୁ ମିଳିଲା ଯେ ଏଇଭଳିଆ ଆକାଉଣ୍ଟରେ ଯାଉଛି। ସେ ଲୋକ ଆସିଲେ ସେଦିନ ମୁଇଁ ବି ଗୋଟେ ଅଧଘଣ୍ଟା ପେନ୍ସନ୍ ଦେବା ପାଖରେ ବସିଲି ଯେ କମ୍ ସେ କମ୍ 80% ଲୋକର ସେ ଲିଷ୍ଟରେ ନା ନାହିଁ। ତାପରେ ଦେଖିଲା ବେଳକୁ ନାଇଁ, ତାକୁ ପଠାଉଛନ୍ତି ବ୍ୟାଙ୍କ, ଏବେ ଯାଉନାହିଁ, ଗୋଟେ 15 ଦିନ ପଛେ ଯିବ। କାହିଁକି? ଆମର ତ ସରକାର ଘୋଷଣା କରିଥିଲା 15 ତାରିଖ 15 ତାରିଖ ବୁଢ଼ାବୁଢ଼ୀକୁ ପେନ୍ସନ୍ ମିଳିବ, ହେଲେ କାହିଁକି ଆର 15 ଦିନ ଘୁଞ୍ଚାଉଛନ୍ତି ଯେ ପେନ୍ସନ୍ ଦେବା ପାଇଁ? ସେଟା ପାଇଁ ବି ପ୍ରିୟ କହିଲୁ, ସରପଞ୍ଚ କହିଲୁ, ଦାବି ବି ସେଦିନ କହିଲୁ ସେମିତି ନ କର। ତାପରେ ବୁଢ଼ାବୁଢ଼ୀ ସେଦିନ କଥା ଶୁଣି ମୋର ଘରେ ଆସିଲେ ଗୋଟେ 10ଟା ଲୋକ, ମାନେ ଚାଲକେ ନ ସରିବା ଲୋକ। ତ ଯେଉଁ ହରିଚନ୍ଦ୍ର ଯୋଜନାଟା, ଯେଉଁ ହରିଚନ୍ଦ୍ର ଯୋଜନା ସରକାର ମୃତ୍ୟୁ ବ୍ୟକ୍ତିକୁ ତା ଶବ ସଂସ୍କାର କରିବା ପାଇଁ 8 ଦିନ ମଧ୍ୟରେ କି ତୁରନ୍ତ ଦେବା କଥା ସେଟା, ହେଲେ ସେ ଜିନିଷଟା ବି ସେ ଲୋକ ଦେଉନାହାନ୍ତି। ଆଜିକୁ 5 ବର୍ଷ ହେଲା ଡକୁମେଣ୍ଟ ମାଗିଛନ୍ତି, ଆଜି ବି କାଲି ପରଦିନ ବି ଅନଲାଇନ୍ କରିଛୁ ଅନଲାଇନ୍ କରିଛୁ ବୋଲି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ 2 ଲକ୍ଷ 2,000 ଟଙ୍କା ମିଳୁନାହିଁ। ହେଲେ ମୃତ୍ୟୁ ଯଦି ବ୍ୟକ୍ତିକୁ ଯଦି ଶବ ସଂସ୍କାର କରି ସରକାର ଦେଉଛି, ପ୍ରିୟ ସରପଞ୍ଚ କାହିଁକି ନାରାଜ ହେଉଛନ୍ତି? ହେଲେ ଏଇ ଜିନିଷଟା ଆମର ପ୍ରତିବାଦ କରିବାର ଆବଶ୍ୟକ ଆଜ୍ଞା। ଦେଖନ୍ତୁ, ଲୋକର ବୁଢ଼ାବୁଢ଼ୀ, ଆମେ ଆମର ପିଲା ସିନା ୟଙ୍ଗ ଅଛୁ, ଟିକେ ଚିଇଁ ଦେଲେ ଅଣ୍ଟିଟା ମିଶି ଯାଉଛି, ବୁଢ଼ାବୁଢ଼ୀର ଅଣ୍ଟିଟା ନାହିଁ କି ଯେଉଁ ଫିଙ୍ଗର ପ୍ରିଣ୍ଟ ମିଶୁନାହିଁ। ସେ କହୁଛି ନାଇଁ ତୋର ଫିଙ୍ଗର ପ୍ରିଣ୍ଟ ମିଶୁନାହିଁ ବୋଲେ ସେ ଦୁଃଖରେ ପଳେଇ ଆସୁଛି ଘରେ, ମୋର ଫିଙ୍ଗର ଅଣ୍ଟିକି ନାଇଁ ମିଶିଲା ନା କାଇଟା ନାଇଁ ମିଶିଲା ନା ଏଭଳିଆ କହିଦେଉଛି। ତାପରେ ବି ସେଦିନ ଆସିକରି ଗୋଟେ ଲୋକର ତାର ଆଧାର କାର୍ଡ଼ ନାହିଁ, ଏ ନାହିଁ ବୋଲି ତାର 3 ମାସର ଦିଆ ହେଇନି। ମୁଇଁ ସେଟା ବି କହିଲି, ଗଲା ମାସରେ କହିଲେ ନେକ୍ସଟ ମାସରେ ଦେବୁ, ନେକ୍ସଟ ମାସ କହିଲେ ନେକ୍ସଟ ମାସରେ ଦେବୁ, ଆଜିକୁ 3 ମାସ ହେଲା ସେ ଲୋକ ବି ଆଜି ପେନ୍ସନ୍ ପାଇନି। ସେ ଯଦି ବୁଢ଼ୀ ମରିଯିବ କେତେବେଳେ ତାର ପେନ୍ସନ୍ ମିଳିବ? ସରକାର ଯଦି ଦେବାର ଅଛି ବୋଲେ ବୁଢ଼ାବୁଢ଼ୀକୁ ହଇରାଣ ନ କରି ତାଙ୍କେ ଯେମିତି ଆଗରେ ପଞ୍ଚାୟତ ଅଫିସରେ ପ୍ରିୟ ସରପଞ୍ଚ ଦେଉଥିଲେ ଏଇଭଳିଆ ଦିଆଯାଉ ବୋଲି ଆଜି ଆମର ଦାବି ରଖୁ। କର୍ମଚାରୀ ହିଁ କାମଧନ୍ଦା କଲା ଭଳିଆ ରହୁଛି। NRGS ହଉ କି CFC ହଉ, SFC ହଉ, ଯେଉଁଠି ସରପଞ୍ଚ ମାଲ ପକାଉଛି ସେଠି ହିଁ କାମ ଚାଲିଛି। ଆମେ ଯେଉଁଠି ପକାଇବୁ ସେଠି ମୁଇଁ କରିବି କାମ ଆଟାଚ୍ କରୁଛନ୍ତି। ବୋଲେ ଏଇ ଜିନିଷଟା ଆଜି ଏଇ ପଞ୍ଚାୟତରେ 5 ଥର ପାଇଁ ଦେଖିବା ପାଇଁ ମିଳୁଛି। ଯଦି ଏଇଭଳିଆ ଯଦି ଟେକାଦାର କାମ କରିବାର ଅଛି ସରପଞ୍ଚ କର୍ମଚାରୀ ବୋଲେ କାହିଁକି ଚାକିରି କରୁଛନ୍ତି, କାହିଁକି ପ୍ରତିନିଧି ହେଉଛନ୍ତି? ଲୋକର ସେବା କରିବା ପାଇଁ ଯଦି ପ୍ରତିନିଧି ହେବାର ଅଛି ବୋଲେ ଲୋକର ସେବା କରନ୍ତୁ, ଲୋକକୁ ହଇରାଣ ନ କରନ୍ତୁ। ଏଇ ଦାବି ଆଜି ଦେଇଛୁ।
ନବରଙ୍ଗପୁର ଭୂଦେବ ଗୌଡ଼ଙ୍କ ରିପୋର୍ଟ, ONA ଖବର।